କ୍ରିସ୍ ବଢ଼ିଆ କୁଣ୍ଡଉଛି, ବଢ଼ିଆ କୁଣ୍ଡଉଛି। ହଁ, ଆଉ ଟିକେ କୁଣ୍ଡେଇଲ। କୁଣ୍ଡେଇ ହେଉଛି, ମଶା ଚୋବେଇ ଦେଇଛି ମାମାକୁ। ଦେଖୁନ, ଆଉ ଗୋଟେ ମଶା ନଟ ହଉଛି। ସେଇଟା କୁଣ୍ଡେଇ, ସେଇଟା କୁଣ୍ଡା। ହଁ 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 ହଁ। ୱାଓ, ସମସ୍ତେ କ୍ରିସ୍କୁ ଡାକିବ ଯାହାକୁ କୁଣ୍ଡେଇ ହବ। ତା ପାପାକୁ ତ ବେଶୀ କୁଣ୍ଡେଇ ହୁଏ ପିଠିରେ। ସେ ବେଳେବେଳେ କୁଣ୍ଡାଏ କ୍ରିସ୍ ନା, ବେଳେବେଳେ କ'ଣ, ସବୁବେଳେ। ପାପାର କୁଣ୍ଡଉଛ ନା ସବୁବେଳେ? ଆଉ ମାମାର କୁଣ୍ଡେଇ ଦେଲୁ। ଆଜି କୁଣ୍ଡେଇ ହଉଛି ମାମାକୁ, ମଶା ଚୋବେଇ ଦେଇଛି। ହଁ, ସେଇଠି। ହଁ, ସେଇଠି ଆଗା। ହଁ ବା, ହଁ, ବଢ଼ିଆ ଲାଗିଲା। Thank you. Ball. Hello, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫିଲ୍ମ ବ୍ଲଗ୍ସକୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜିର ବ୍ଲଗ୍ ତ ଚାଲିଛି, ଆମ ଘରେ ହିଁ ଅଛି। ତ ମୁଁ ପଳାଉଛି ଆକ୍ଚୁଆଲି, ଆଉ ଗୋଟେ 2 ଦିନ ପରେ ମୁଁ ରାଉରକେଲା ପଳାଉଛି। ତ ଆଜିର ବ୍ଲଗ୍ ମାମୁଁ ମାଇଁ ତ ଆସୁଛନ୍ତି। ତ ମାମୁଁ ଆଜି ତାଙ୍କର ସ୍ପେଶିଆଲ ଗୋଟେ ଚିକେନ୍ ଆଇଟମ୍ ବନାଉଛନ୍ତି। ତାଙ୍କ ଚିକେନ୍ ପୁଣି ବହୁତ ଟେଷ୍ଟ ଆଉ ଆମ ସୁମନକୁ ବହୁତ ପସନ୍ଦ। ତ ଚାଲନ୍ତୁ, ସେ କିପରି ଭାବେ ବନାଉଛନ୍ତି ସେ ପ୍ରୋସେସଟା ଆପଣମାନଙ୍କୁ ଦେଖେଇଦେବି ଆଉ ଆପଣମାନେ ବି ଘରେ ଟ୍ରାଏ କରିବେ। ତ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା ଆଜିର। ତ ଆଜି ହେଉଛି ସତରେ ଦେଶୀ ଚିକେନ୍ ତ?
ହଁ।
ତ ଦେଶୀ ଚିକେନ୍ ଆଉ ଏ ଆଇଟମଟା ଆଜି ବନେଇବେ
ମାଇଁ।
ବନେଇବେ
ମାଇଁ ପରା।
ବୁଲୁ ମାମୁଁ। ତମନେ ଆଜ୍ଞା?
ମିଆଁ।
ମାଇଁକି ଜଣା ନାହିଁ, ମାମୁଁକୁ ଜଣା ଅଛି। ମାମୁଁ ଭଲ ଚିକେନ୍ ବନାନ୍ତି। ତ ବାବା ଆଜି ଆଣିଛନ୍ତି ଦେଶୀ ଚିକେନ୍। ମାମୁଁ ଆଜି ଆଇଟମଟା ବନେଇବେ, ଦେଖିବା କେମିତି କ'ଣ ବନାଉଛନ୍ତି। ଆଉ ଆପଣମାନେ ପୁରା ବ୍ଲଗ୍ଟା ଦେଖିଲେ ଜାଣିପାରିବେ ଆଉ ଘରେ ଟ୍ରାଏ କରିବେ। ତ ଏବେ ଚିକେନକୁ ଭଲ ଭାବେ ଧୋଇ ନେବା। ଦେଖିଲ, ଦେଶୀ ଚିକେନର ବେଶୀ ବ୍ଲଡ ଆଉ ନାଇଁ କି? ନାଇଁ ଲୋ, ଦେଶୀ ଚିକେନର ବେଶୀ ବ୍ଲଡ। ସେ ଚିକେନର ଏତେ ବ୍ଲଡ
ଦେଶୀ ହେଲେ ଦେଶୀ ଆଣିଲେ।
ଦେଶୀ ଚିକେନ ଏତେ ଟେଷ୍ଟ ନାହିଁ ଯେ।
ଦେଶୀ, ହଁ।
ଟେଷ୍ଟ କିନ୍ତୁ ବନେଇଲେ ନହେଲେ ମଟନ୍ ଟେଷ୍ଟ ନାହିଁ।
ଇଏ
ଦେଶୀ ହିଁ ଟେଷ୍ଟ ନାହିଁ।
ଝୁମୁରି କଲେ କରିବାକୁ କହୁଛି, ମୁଁ କହୁଛି ବନ୍ଧ ଝୁମୁରି କଣ କରିଦବ।
ହଁ।
ଏଥିରେ ଏବେ ଏଇଟା ହଳଦୀ ପାଉଡର ଆଉ ସୋରିଷ ତେଲ, ଆଉ କ'ଣ ଆଡ଼୍ ହେଇଛି?
ଲେମ୍ବୁ।
ଲୁଣ ଆଡ଼୍ କର।
ଲେମ୍ବୁ।
ଲେମ୍ବୁ, ଦହି ଦୁଇଟା ଯାକ।
ନାଇଁ, ପୁରା ଗୋଟେ।
ଦହି ଏଇଟା ହେଲା।
ହାତର କଭର ହେଉଛି କି?
ହଉଛି ହଉଛି। ତ ଚା ଗୋଟେ ନିଶା। ବାବା ଏଇଠି କ'ଣ ବନାଉଥିବ, ଚାଟା ବନେଇବାକୁ ପଳେଇ ଆସୁଛନ୍ତି। ବାବା ପାଇଁ ଗୋଟେ ଜିନିଷ ଅଛି ଯୋଉଟା କି ଚା ବଦଳରେ ପିଉଛନ୍ତି, ସେଇଟା ବି ପିଉଛନ୍ତି, ଚା ବି ପିଉଛନ୍ତି, ନାଇଁ ଲୋ?
ହର୍ବାଲର।
ହଁ, ହର୍ବାଲର ଦେଖିପାରୁଥିବେ ଏ ଫ୍ରେଶ୍। ଏଇଟା ବାବା ଡେଲି ପିଉଛନ୍ତି ଦିଥର, ଏନର୍ଜି ଡ୍ରିଙ୍କ ପତଳା ହେବା ପାଇଁ। ଆଁ, ହଁ, ପିଉଛନ୍ତି, କିନ୍ତୁ ତଥାପି ଚା ପିଉଛନ୍ତି।
ଚାଟା ବେଶୀ ନାହିଁ।
ହଁ, ମଝିରେ ଛାଡ଼ି ଦେଇଥିଲେ, ଆଉ ତ ଚା ପିଉଛନ୍ତି, କିନ୍ତୁ ଚାଟା ଭଲ ନୁହଁ।
ଚିକେନଟା ଭଲ।
ହୁଁ।
ହଁ, ଆଜି ତ ଦେଖିଲେ ଆପଣମାନେ ବ୍ଲଗ୍ରେ ଦେଶୀ ଚିକେନ। ଆଉ କ'ଣ ହେଲା? ଆଉ ବୋଉ ତ ଚିକେନ ଖାଉନି, ସେଥିପାଇଁ ବୋଉ ପାଇଁ ମାଛ, କୋକିଲି ମାଛ। ଚିକେନ। ହଁ, ଥାଉ, ଥାଉ। ହଁ, ତ ଏଇଠି ରହିଲା କୋକିଲି ମାଛ ତରକାରୀ, ସୋରିଷ ବଟା ତରକାରୀ।
ଏତିକି ଖାଉ ପକେଇଲା ଘାଣ୍ଟିଲେନି।
ଘାଣ୍ଟିଲୁ ତୁ।
ଆଉ ଗରମ।
ମୁଁ ଏତେ ଛୋଟ ମାଛ ମୋତେ ପସନ୍ଦ ନୁହଁ, ଛୋଟ ମାଛ ମୁଁ ଏତେ ଖାଏନି। ଆଉ ଡାଲି ଥାଉ, ଡାଲି ନହେଲେ ଚଳିବ, ଡାଲି ନହେଲେ ଚଳିବ। ତ ଆମେ ଖାଉ, ଚିକେନ ଖାଉ। ମାମୁଁ କେମିତି ଟ୍ରାଏ କରିକି କୁହ ଟିକେ ଭିଡ଼ିଓରେ କେମିତି ଲାଗୁଛି। ହଁ, ଖାଇ ଖାଇଲୁ ପରା। କ୍ରିସ୍ ଆମର ଗୋଟେ ଦରିଦ୍ର ପିଲା ହେଲା, ଖାଇଲା ପରେ ବି ଖାଇ ଖାଇ କହୁଛୁ। ହଁ, ସୁନା ମୋର।
ଏବେ ଚାଲିଛି ପୁରା ଚିକେନ କଷା।
ଚାଟି ଚାଟି।
ଭାତ ପୁରା ଆଙ୍ଗୁଠି ଚାଟି ଚାଟି ଖାଉଛି। ହଁ, କେମିତି ଲାଗୁଛି?
ହୁଁ, ଭଲ ହେଇଛି।
ମୁଁ ଭଲ ନାହିଁ, ଭଲ ଠିକ କଥାଟା କହ।
ହଁ, ଭଲ ହେଇଛି, ଭଲ ଲାଗୁଛି ଆକ୍ଚୁଆଲି। ମାନେ ଆକ୍ଚୁଆଲି ମାମୁଁ ଆଜି ଡିମାଣ୍ଡ, କାହା ଡିମାଣ୍ଡରେ ବନଉଛ? ସୁମନର ଡିମାଣ୍ଡରେ ବନଉଛନ୍ତି, କାରଣ ସୁମନ
ମୁଁ ଯେତେବେଳେ ଆଉଛି ବନଉଛି ପିଲାକୁ, ମୁଁ ଯେତେବେଳେ ଆଉଛି ବନଉଛି।
ତ ତାଙ୍କୁ ସୁମନକୁ ଇଚ୍ଛା ଥିଲା ମାମୁଁ ବନେଇବାର ଚିକେନ ଖାଇବ ବୋଲି, ତ ଭଲ ହେଇଛି। ମାଇଁ ଟିକେ ପଚାର, ମାଇଁ ସନି କଣ ଭଲ ଲାଗୁନି?
ପୁରା ଚାଟି ଦେଲାଣି।
ମୁଁ ଚାଟି ଦେଲି, ଭଲ ଲାଗୁନି, ଚାଟି ପକେଇଲେଣି।
ଏଇ ହଁ, ତମ ରିଆକ୍ସନଟା କଣ? ଆଁ କୁହ।
କାଟିଦିଅ।
ନା, କୁହ କୁହ।
ଖରାପ କହିଲେ ଭଲ ନାହିଁ, କାଟିଦିଅ।
ଭଲ ହେଇଛି ନା ଠିକ ହେଇଛି କୁହ।
କହିଲେ ଭଲ ହେଇଛି, ହଁ।
ଭଲ ହେଇଛି।
ଭଲ ହେଇନଥିଲା ଭଲ କୁହ। ଚିକେନ ତ ଏ ତୁ ଖାଇନୁ ରେ? ଏଇ କ୍ରିସ୍, ଖାଇନୁ?
ହଁ, ଚିକେନ କେମିତି ପଚାର, କହିଦେ।
ଚିକେନ କେମିତି କେମିତି ଲାଗେ? ଝିଙ୍କ।
କେମିତି ଲାଗିଲା କରେ, ଏଠି କେମିତି ଲାଗିଲା କହିଦେ ଭିଡ଼ିଓରେ। ହଁ।
ପୁରା ଚୁଟିଆ ଝିକ ଭଳିଆ।
ହଁ, କେମିତି ଲାଗିଲା? ବଢିଆ।
ବଢିଆ।
ୟାମି କହିଦେ। ହଁ।
କମ।
ହଁ, କଣ ଏଇଟା? କଣଟା ଏଇଟା? କଣଟା? ହଁ, ଚକା ପକେଇକି, ଚକା ପକେଇକି କ୍ରିସ୍। ହଁ, ତଳକୁ ବି ଓମ୍ ଅଛି ଆଉ ସ୍ୱସ୍ତିକ ଚିହ୍ନ ଅଛି। ହଁ, କଣ ପଢୁଥିଲ? ଓମ୍ ଭୋର କଣ ଅଛି କି? ହଁ, କିଏ ଭର୍ତ୍ତି କରିଛି? ହଁ, ଦେଖିବା। ହୁଁ, ଏସବୁ କାମ ହଉଛି ନାଇଁ କି? ଗଗ କାମ ହଉଛି ନାଇଁ କି? ହଁ, ଓମ୍ ଭୂର୍ଭୁବସ୍ୱ ବୋଲ। ହୁଁ। ଗୋଟେ କହିଲେ ଗୋଟେ ବୋଲା ହବ ନାଇଁ ସବୁବେଳେ। ତ ଆକ୍ଚୁଆଲି ଆପଣମାନେ ବ୍ଲଗ୍ ଦେଖି ଜାଣିପାରୁଥିବେ ଯେ ମୁଁ ବହୁତ ଜଲ୍ଦି ରାଉରକେଲା ଯାଉଛି। ହେଉ ହଉ ହେଇଗଲା ଗୋଟେ 13-14 ଦିନ ହେଇଗଲା। ଏବେ ତ ଆର ଛୁଟି ବି ନାହିଁ। ମୁଁ ଭୋଜି ପାଇଁ ହିଁ ଆମେ ସବୁ ଆସିଥିଲୁ। ଆଉ ଯଦି ଖରା ଛୁଟିରେ ହିଁ ଆଉଥରେ ପୁଣି ଆସିବି। ଆମ ଘରୁ ଆସିଲେ ତ ମୋତେ ଟାଇମ୍ ବି ହୁଏନି ବୁଲିବାକୁ। ବହୁତ ଜାଗା ଆଉ ବହୁତ ଘର, ବହୁତ ରିଲେଟିଭଙ୍କ ଘର, ବହୁତ ଜାଗା ବୁଲିବାକୁ ବି ବହୁତ ବାକି ଅଛି, କିନ୍ତୁ ମୁଁ ବୁଲି ପାରୁନି, କାରଣ ମୋତେ ଟାଇମ୍ ନାହିଁ। କହିବାକୁ ଗଲେ ଅଳ୍ପ ଟାଇମ୍ ପାଇଁ ହିଁ ଆସିଥାଉଛି। ଆଉ ଏବେ ତ ମୁଁ ଆକ୍ଚୁଆଲି ସବୁ ଜିନିଷ ଠିକ୍ ଠାକ୍ କରୁଥିଲି, କାରଣ ଜିନିଷ ମୁଁ ଆସିଲି ମିନ୍ସ ଫାଷ୍ଟ ଦିନରୁ ସବୁ ମୋର ଡ୍ରେସ୍ ଯାହା ବି କିଛି ଏପଟ ସେପଟ ପକେଇ ଦିଏ, ଆଉ ସବୁ କସ୍ମେଟିକ୍ ଜିନିଷ ଏପଟ ସେପଟ ପକେଇ ଦେଇଥିଲି। କାରଣ ମାନେ ବେଗ୍ ରଖିବି ପୁଣି କାଢ଼ି, ବେଗ୍ ରଖିବି ପୁଣି କାଢ଼ି, ଏସବୁ ତ ମୋର ଦ୍ୱାରା ହେବନି। ସେଥିପାଇଁ ଯାହା ପୁରା ଲଗା ଲାଗି କରୁଥିଲି, ପକେଇ ଦେଉଥିଲି। ଆଉ ଏବେ ଲାଷ୍ଟ ମୋମେଣ୍ଟରେ ହିଁ ସେ ସବୁ ଠିକ୍ କରିବାକୁ ପଡ଼ୁଛି। ଆଉ ହେଲେ ବି ମୋ ଦ୍ୱାରା କିଛି ନା କିଛି ମାନେ ଭୁଲିଯାଏ, କିଛି ରଖିଦିଏ, ଏମିତି କିଛି ହୁଏ। ସବୁ ଝିଅଙ୍କ ଲାଇଫ୍ରେ ଏମିତି ହୁଏ। ମା ଘର ଆସିଛ ମାନେ କିଛି ଜିନିଷ ରହିଯାଏ ଆଉ କିଛି ଜିନିଷ ମାନେ ଏମିତି ଭୁଲି ଯାଉ। ବାସ୍, ଏବେ ବାସ୍ ସବୁ ଡ୍ରେସ୍ ତ ଠିକ୍ କରିସାରିଥିଲି, କାରଣ ମୋତେ ଏବେ କିଛି ଡ୍ରେସ୍ ପିନ୍ଧି ମାନେ ବାହାର କରିବା ବି ନାହିଁ। ମୁଁ ଅଧିକ ଡ୍ରେସ୍ ଆଣିନି ବି, କାରଣ କ୍ରିସ୍ର ମୋର ମିଶିକି ଦୁଇ ତିନିଟା ଶାଢ଼ୀ, ହଁ, ଦୁଇ ତିନିଟା ଶାଢ଼ୀ ଆଉ ସବୁ ଦୁଇ ତିନିଟା ଡ୍ରେସ୍ ହିଁ ଆଣିଥିଲି। ଆଉ କ୍ରିସ୍ର ହିଁ ପୁଆଡ଼େ ଧରିକି ପଳେଇ ଆଇଛି ବେଗଟେ ବେଗଟେ, କ'ଣ ପାଇଁ ନା ତାର ମୋତେ ସବୁବେଳେ ଅଧିକ ହିଁ ଦରକାର। ତାକୁ ଏଇଠି କୋଉ ଡ୍ରେସ୍ଟା ପିନ୍ଧିବି, ଘରେ କୋଉ ଡ୍ରେସ୍ଟା ପିନ୍ଧିବି, ଏମିତି ସବୁ ମାଇଣ୍ଡରେ ଥାଏ। ଆଉ ମୋର ଅଧିକା ଡ୍ରେସ୍ ଏଇଠି ହିଁ ଥିଲା, ସେଥିପାଇଁ ମୁଁ ଆଣିନଥିଲି। ନହେଲେ ମୋର ବି ବହୁତ ଡ୍ରେସ୍ ମୁଁ ନିଏ, କାରଣ ଆଜି ଏଇଟା ପିନ୍ଧିବି, କାଲି ସେଇଠି ବୁଲିଗଲେ ସେଇଟା ପିନ୍ଧିବି। ଏମିତି ଝିଅମାନଙ୍କର କଥା ଜାଣିଥିବେ, ଝିଅମାନଙ୍କର ଖୁସି ଏଥିରେ ହିଁ ଥାଏ। ସୁନା ଗହଣାରେ ଲୋଭ ନାହିଁ, କିନ୍ତୁ ପିନ୍ଧିବା ଆଉ ଖାଇବାରେ ବହୁତ ଇଣ୍ଟରେଷ୍ଟ। ତ ମୁଁ ଆକ୍ଚୁଆଲି କ୍ରିସ୍ ଏବେ ଦେଖିପାରୁଥିବେ, ସେ ତାର ଖେଳ ଲଗେଇଛି ଟିଭି ଦେଖି ଦେଖି। ଆଉ ବୋଉ ଏ ବାବା ଯାଇଛନ୍ତି ମାଉସୀ ଘରୁ, ମୁଁ ବି ଯାଇଥାନ୍ତି, କିନ୍ତୁ ମୋ ଦେହଟା ଆକ୍ଚୁଆଲି ଭଲ ହିଁ ଲାଗୁନି। ଆଜି ଗୋଟେ ଭୋଜି ବି ଥିଲା, ସେଥିପାଇଁ ଶାଶୁ ଶ୍ୱଶୁର ବି ଆସିଥିଲେ। ତ ସେମାନେ ସବୁ ଭୋଜିରେ ଅଛନ୍ତି, ନଣନ୍ଦ, ଶାଶୁ ଶ୍ୱଶୁର ସବୁ। କିନ୍ତୁ ମୋର ଏଇ ପେଟଟା କ'ଣ ପେନ୍ ହେଉଛି ମୁଁ ଜାଣିନି। କିନ୍ତୁ ଯଦି ଦେହ ଭଲ ନାହିଁ ତାହେଲେ ମୁଡ଼୍ ବି ଭଲ ନାହିଁ, ଯଦି ମୁଡ଼୍ ଭଲ ନାହିଁ ତାହେଲେ କୁଆଡ଼େ ଯିବାକୁ ବି ଇଚ୍ଛା ହୁଏନି। ବାସ୍, ଏଇଟା ନର୍ମାଲ୍ କଥା। ଆଉ ଏବେ ମାମୁଁ ମାଇଁ ବି ପଳେଇଲେଣି, ବୁଲୁ ମାମୁଁ ମାଇଁ ତାଙ୍କ ଘରକୁ ପୋଲସରା। ଆଉ ଏବେ ଘର ପୁରା ଖାଲି। କାଲି ଆମେ ବି ପଳେଇବୁ, ଏ ଘର ପୁରା ଖାଲି ହେଇଯିବ। ତ ଆଜି ତ ଦେଖିଲେ ବ୍ଲଗ୍, ଚିକେନ୍ ମାନେ ଦେଶୀ ଚିକେନ୍ ମାମୁଁ ବନେଇଥିଲେ। ଆଶା କରୁଛି ଭଲ ହିଁ ଲାଗିଥିବ। ଆଉ ବେଶୀ କିଛି କହୁନି, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଏବେ ତାପରେ ବହୁତ ଜିନିଷ ବାକି ଅଛି ଠିକ୍ଠାକ୍ କରିବାକୁ, କେଉଁଠି କ'ଣ ରଖିବି ବି ଜଣା ନାହିଁ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ମୁଁ ରହୁଛି, thank you, tata, bye bye. Krish ଦୌଡ଼ି ଆସିଲାଣି।
Thank you, bye bye, good night, subscribe. Ambate.